ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାମୁନି ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଡେରି ନକରି ଜାଣିନେବା ଆଜିର ରେସିପି ମୁଁ କିଭଳି ପ୍ରୋସେସ୍ରେ ବନାଉଛି, ଚାଲନ୍ତୁ ଦେଖିନେବା।
କ୍ୟାପ୍ସିକମ୍ ଆଉ ଆଳୁର ଦେଖନ୍ତୁ ଚଟପଟା ଏଇ ରେସିପିଟିକୁ ବନେଇବା ପାଇଁ ମୁଁ ଏଠି ଦୁଇଟି କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଏଠି ଦେଖନ୍ତୁ, ଆଳୁକୁ ମୁଁ ସିଝେଇକି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ମସଲା ଭିତରେ ମୁଁ ନେଇଛି ଦେଖନ୍ତୁ ହାଫ୍ ଚାମଚ ଏଠି ଜିରା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କିଛି କସ୍ତୁରୀ ମେଥି ନେଇଛି ଆଉ କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ନେବେ। ଏଠି ମୁଁ ଦେଖନ୍ତୁ ହାଫ୍ ଚାମଚ ଜିରା ନେଇଛି, ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି, ଦୁଇଟି ଟମାଟୋ ନେଇଛି। ଯେହେତୁ ମୁଁ ବିନା ପିଆଜ ରସୁଣରେ ବନେଇବି, ତ ଏଠି କିଛି ଅଦାକୁ ମୁଁ ଛେଚିକି ନେଇଛି। ଏଠି ମୁଁ ସୋରିଷ ତେଲ ନେଇଛି। ତ ଦେଖନ୍ତୁ, ସବୁ ଜିନିଷକୁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ କିଭଳି ପ୍ରୋସେସ୍ରେ ଆମେ କ୍ୟାପ୍ସିକମ୍ର ଏଇ ଚଟପଟା ରେସିପିଟିକୁ ବନେଇବା, ଚାଲନ୍ତୁ ଦେଖିନେବା।
କଢ଼େଇ ଏବେ ମୁଁ ପୁରା ବସେଇ ନେଇଛି। କଢ଼େଇ ଗରମ ହେଇଗଲାଣି। ଏବେ ମୁଁ ତା ଦେହରେ ତେଲ ଆଡ଼୍ କରିବି ଗୋଟେ ଚାମଚ। ତେଲ ମୋର ଦେଖନ୍ତୁ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଯେଉଁ କ୍ୟାପ୍ସିକମ୍କୁ ନେଇଥିଲି ତାକୁ ଏବେ ମୁଁ ହାଲକା ଭାଜିଦେବି। ଭାଜିଦେବା ଫଳରେ କ୍ୟାପ୍ସିକମ୍ର ଯେଉଁ ଫ୍ଲେଭରଟା ଟିକେ କଞ୍ଚା ଫ୍ଲେଭର ଆସିଥାଏ, ତା ରହିବନି। କ୍ୟାପ୍ସିକମ୍ ଭାଜିଲା ବେଳେ ତା ଦେହରେ ହାଲକା ଟିକେ ଲୁଣ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ କ୍ୟାପ୍ସିକମ୍କୁ ଫ୍ରାଏ କରିବା। କ୍ୟାପ୍ସିକମ୍ ଭାଜିଲା ବେଳେ ଗୋଟେ ଜିନିଷକୁ ଧ୍ୟାନ ଦେବେ, କ୍ୟାପ୍ସିକମ୍ର କଲର୍ଟା ଗ୍ରୀନ୍ ରଖିବା ପାଇଁ ଆମେ ତା ଦେହରେ ହାଲକା ଅଳ୍ପ ଗୋଟେ ପିଞ୍ଚ ଚିନି ଆଡ଼୍ କରିଦେବା ଆଉ ତାକୁ ଭାଜି ନେବା। ଘୋଡ଼ଣୀ ଲଗେଇ ଲଗେଇ ଏମିତି ଭାଜି ନେବା। ଏଇଭଳି ଭାବରେ ଗ୍ୟାସ୍କୁ ଯେହେତୁ ଆମେ ହାଇ ଫ୍ଲେମ୍ରେ ରଖିଛେ, ତେଣୁ ଏମିତି ଘୋଡ଼ଣୀ ଖୋଲେଇ ଖୋଲି ତାକୁ ବାରମ୍ବାର ଏମିତି ଟିକେ ଟିକେ ଚଲେଇ ନେବା, ଯାହାଫଳରେ କ୍ୟାପ୍ସିକମ୍ ଆମର ଭଲ ଭାବରେ ଭାଜିବା ସଙ୍ଗେ ସଙ୍ଗେ ସିଝି ମଧ୍ୟ ଯିବ। ଘୋଡ଼ଣୀ ଲଗାଇବା ଦ୍ୱାରା କ୍ୟାପ୍ସିକମ୍ଟା ଆମର ସିଝିବ ଭଲସେ। ଆଉ ଟିକେ ଭାଜି ନେବା। ଦେଖନ୍ତୁ, କ୍ୟାପ୍ସିକମ୍ ଆମର ଏମିତି ହିଁ ଭାଜିବା, ବେଶୀ ଭାଜିବାନି। ବେଶୀ ଭାଜିଲେ ତା'ର କଲର୍ ଚେଞ୍ଜ ହେଇଯିବ। ଏବେ ଆମେ ତାକୁ ବାହାର କରିନେବା। କ୍ୟାପ୍ସିକମ୍କୁ ବାହାର କରିନେଇ ଆମେ ସେଇ ସେମ୍ କଢ଼େଇରେ ଆଉ 2 ଚାମଚ ତେଲ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ତ ଆମର ହାଇରେ ଅଛି ଅଲରେଡ଼ି, ତେଣୁ ତେଲ ଆମର ପୁରାପୁରି ଗରମ ହେଇଯାଇଛି। ଏବେ ଆମେ ତା ଦେହରେ ଜିରା ଯେଉଁ ରଖିଥିଲେ, ଗୋଟା ଜିରା ହାଫ୍ ଚାମଚ, ତାକୁ ଆଡ଼୍ କରିବା। ଜିରାକୁ ଆପଣ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ଜିରା ଯଦି ଆମର ଭଲ ଭାବରେ ଫୁଟୁଛି, ତେବେ ତରକାରୀର ଫ୍ଲେଭରଟା ଆମର ବହୁତ ଭଲ ଆସିବ। ଜିରା ଫୁଟିଗଲାଣି। ଏବେ ଆମେ ତା ଦେହରେ ଦେଖନ୍ତୁ ମୁଁ ଯେଉଁ ସିଝେଇକି ରଖିଛି ଆଳୁ, ତାକୁ ଆଡ଼୍ କରିନେବି। ମୁଁ ଏଠି ଆଳୁକୁ ସିଝେଇକି ନେଇଛି। ଆପଣମାନେ ଯଦି ଚାହିଁବେ ତେବେ ଆଳୁକୁ କଞ୍ଚା କାଟିକି ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରିକି ଆପଣ ଏମିତି ଡାଇରେକ୍ଟ ତେଲରେ ମଧ୍ୟ ଭାଜିକି ରୋଷେଇ କରିପାରିବେ। ସିଝା ଆଳୁ ମୁଁ ଏଥିପାଇଁ ନେଇଛି, କାହିଁକିନା ତରକାରୀଟା ଆମର ବନେଇବା ପାଇଁ ବହୁତ ଫଟାଫଟ ବନିଯିବ। ଆଉ ସିଝା ଆଳୁରେ ହିଁ, ମାନେ ଏଇ କ୍ୟାପ୍ସିକମ୍ର ଚଟପଟା ରେସିପିଟି ସିଝା ଆଳୁରେ ହିଁ ତା'ର ଭଲ ଟେଷ୍ଟ ଆସେ। ଦେଖନ୍ତୁ, ଜିରା ଆଉ ଆଳୁ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଅଦା ରଖିଥିଲେ, ଅଦାକୁ ତା ଦେହରେ ଆଡ଼୍ କରିବା। ଅଦାକୁ ତେଲରେ ଆଡ଼୍ କରିବେନି, ଆଳୁ ଆଡ଼୍ କରିଲା ପରେ ଯାଇକି ଅଦା ଆଡ଼୍ କରିବେ, ଯାହାଫଳରେ ଅଦାର ଫ୍ଲେଭରଟା ଆମର ଆଳୁ ଦେହରେ ରହିବ।
ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ ଆଉ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ତଳି ଲାଗିଯିବ ତାର। ମୁଁ ଯେଉଁ ଗୁଣ୍ଡ ମସଲା ଆଉ ଗୋଟା ମସଲା ରଖିଥିଲି, ଲୁଣ, ହଳଦୀ, ସେସବୁକୁ ଆଡ଼୍ କରିନେବି। ଏବେ ଗ୍ୟାସ୍ର ଯେହେତୁ ଆମେ ମସଲା ଆଡ଼୍ କରିଛେ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ଲୋରେ ରଖିବା, କାହିଁକିନା ଆମେ ଯଦି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖୁଛେ ତେବେ ମସଲା ଆମର ସବୁ ଜଳିଯିବାର ଚାନ୍ସେସ୍ ଅଛି। ମସଲା ଆଡ଼୍ କରିସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହାଫ୍ ମିନିଟ୍ ୟାକୁ ଆଳୁ ସହିତ ମିଶେଇକି ଭାଜି ନେଲି। ଏବେ କ୍ୟାପ୍ସିକମ୍ ଯେଉଁ ଭାଜିକି ରଖିଥିଲି ତା ଦେହରେ ଆଡ଼୍ କରିନେବି। କ୍ୟାପ୍ସିକମ୍କୁ ମଧ୍ୟ ଏମିତି ଆଳୁ ମସଲା ସହିତ ଭଲ ଭାବରେ ମିଶାଇ ନେବି। ଏବେ କାଟିକି ଯେଉଁ ଟମାଟୋ ରଖିଥିଲେ ଏବେ ଆଡ଼୍ କରିବା। ଟମାଟୋ ଫାଷ୍ଟରୁ ଆଡ଼୍ କରିବେନି, ଟମାଟୋକୁ ଏବେ ଆଡ଼୍ କରିବା। କ୍ୟାପ୍ସିକମ୍ ଆଉ ଆଳୁକୁ ମସଲା ଦେହରେ ମିଶାଇ ସାରିକି ଆପଣ ଟମାଟୋ ଆଡ଼୍ କରିବେ, ଯାହାଫଳରେ ଟମାଟୋ ଆମର ଅଧିକା ସିଝିବନି, ଗୋଟା ଗୋଟା ହେଇକି ରହିବ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଆମେ ୟାକୁ ଏମିତି ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇବା, ମିଡ଼ିୟମରେ ରଖିକି କିଛି ସମୟ ପାଇଁ ଘୋଡ଼ଣୀ ଲଗେଇଦେବା, ଯେମିତି ମସଲା ଗୁଡ଼ିକ ଆଳୁ ଆଉ କ୍ୟାପ୍ସିକମ୍ ଦେହରେ ଭଲ ଭାବରେ ଲାଗିଯାଉ। ବାସ୍, ଏବେ ଗୋଟେ ମିନିଟ୍ ଆମେ ଘୋଡ଼ଣୀ ଲଗେଇକି ରଖିବା। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ବହୁତ ଅଳ୍ପ ସମୟ ଭିତରେ ରେଡ଼ି ହେଇଗଲା, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି। ଆଉ ଏହାର ଟେଷ୍ଟ ବହୁତ ଚଟପଟା ଆସିବା ପାଇଁ, ବହୁତ ଚଟପଟା ଟେଷ୍ଟ ଆଣିବା ପାଇଁ ଦେଖନ୍ତୁ ମୁଁ ୟା ଦେହରେ ହାଫ୍ ଚାମଚ ଚାଟ୍ ମସଲା ଆଡ଼୍ କରିନେଉଛି ଆଉ ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର ଆଡ଼୍ କରିନେଉଛି। ଏଇ ଦୁଇଟା ଚାଟ୍ ମସଲା ଆଉ ବ୍ଲାକ୍ ପେପର ପାଉଡ଼ର ଆମର ଅପସନାଲ୍ ଅଛି, ଏଇଟା ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ମଧ୍ୟ ପାରିବେ। ତ ଭଲ ଭାବରେ ତାକୁ ଏମିତି ମିଶାଇ ନେବା। ରୁଟି ସହିତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ରୁଟି, ପୁରୀ କିମ୍ବା ନାନ୍। ଏବେ ଯେଉଁ ଆମେ ରଖିଥିଲେ କାଟିକି ଧନିଆ ପତ୍ର, ତାକୁ ଆଡ଼୍ କରିଦେବା। ବାସ୍, ଆମର ରେଡ଼ି ହେଇଯାଇଛି କ୍ୟାପ୍ସିକମ୍ ଆଉ ଆଳୁର ଏଇ ଚଟପଟା ରେସିପିଟି। ତ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ ରେଡ଼ି ହେଇଗଲା ଆମର ଚଟପଟା କ୍ୟାପ୍ସିକମ୍ ଆଳୁର ରେସିପି। ଏହାକୁ ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।